ଆଉ ସେ କାମ କରିବ କାହିଁକି? ମୁଁ ଥାନାକୁ ଯିବି କାହିଁକି? ମୁଁ ଆସି ତମ ଗାଁ ଦୁଆର ମୋର ହାଉ ହାଉ ହେବି କାହିଁକି?
ଆଉ ଭୁଲ କରିବନି ତମେ ଟିକେ ତା ଯାହା ଟଙ୍କା।
ଆରେ 20,000 ଟଙ୍କା ମୁଁ ମାଛ ଛାଡ଼ିଦେଲି ପୋଖରୀରେ।
20,000 ମାଛ ତ।
ଆରେ ଭାଇ, ତମକୁ ମୁଁ ହଉଛି ଗାଁରେ ବୁଲୁଥଲ, କାମ ଧନ୍ଦା କିଛି ନଥିଲା, ମତେ ଆସିକିରି କହିଲ ଆଉ ମୋ ସାନ ଭାଇଟା ପରା ଆଉ କୁଆଡ଼େ ଗୋଟେ କାମ କଣ ଜୁଟେଇ ଦେ, ଆଉ ହଉଛି ମୁଁ ଗୋଟେ ତମ ଉପରେ ଋଣୀ ହେଇକି ରହିବି, କହିନଥିଲ ମତେ?
ହଁ।
ତାପରେ ଗାଁକୁ ମୁଁ ଆଣିକିରି ଆସିଲି। ଆରେ ସେ ଯୋଉ ବିଲରେ ହଉଛି, ପୋଖରୀରେ ହଉଛି, ମୁଁ ମାଛ ଦିଟା ଛାଡ଼ିଥିଲି, 20,000 ଟଙ୍କାର ମାଛ ଛାଡ଼ିଥିଲି। ଚାନ୍ଦି ରୋହି ଭାକୁର ଚାହିଁଥିଲି। ମୁଁ କହିଲି ଭାଇ ୟାକୁ ଜଗ ଏଇଠି, ତତେ ମାସକ ଯାହା ପଇସା ହବ ତତେ 8,000 ଦେବି, ପୁଣି 8,000 ଟଙ୍କା ବୁଝିଲୁ, ଖାଇବାକୁ ତିନି ଟାଇମ୍ ଦେବି, ସବୁ ଇଏ କରିବି। ଆଚ୍ଛା, ସେ ପୋଖରୀରୁ ମାଛ ମୁଁ ରଖିଥିଲି, ମାଛ କାହିଁ ଗୋଟାଏ ନାହାନ୍ତି? ସେ ପୋଖରୀରୁ ମାଛ କିଏ ନେଲା? ଏ ଭାଇ, ମୋ କଥା ବୁଝିପାରୁଛୁ ନା ନାଇଁ?
ହଁ।
ହଁ, ସେ ପୋଖରୀରୁ ମାଛ କୁଆଡ଼େ ଗଲା? ଆଉ କଣ ଏତି ଗୋଟେ ଘାଇ ଗଳିଆ ମେଲା ଘାଇ ହେଇଛି ସେ ଗହିର ଆଡ଼ିକି କିଏ କରିଛି ତାକୁ ସବୁ? ଆରେ କିଏ ହଉଛି ସେ ଗହିର?
ନା ଜାଣିଛନ୍ତି।
ହଁ, ଗୁନାଇ ନା?
ହଁ।
କୋଉ ଗୁନାଇ ନା ବା ସିଏ?
ସେଇ ଗୁନା ଜାଣୁଛି।
ଆରେ ସେ ଆମ ସେପଟେ ସେ ଭାଇନା ଯୋଉ ହଉଛି, ସେଇ ଭାଇନା କଥା କହୁଛୁ କିରେ?
ହଁ।
ଆରେ ହେ, ସିଏ ତ ଗୋଟେ ଏକ ଘରିଆ ଲୋକ ପ୍ରକୃତରେ, ତାକୁ କରିଦେଇଥିଲେ। ସିଏ ତ ଆଉ ମୋର ଦୁଃଖ ସୁଖ ସଦାବେଳେ ପାଇଁ ମୋ ଗାଣ୍ଡିରେ କଣ୍ଟା ହେଇକି ନାଗିଲା ନାଇଁଲ। ସେଇ ଏଇମିତିଆ କାମ ତାହେଲେ କରୁଛି। ମୁଁ ଏତେ ବୁଝାଇଲି, ତଥାପି ସେ ବୁଝିଲାନି। ଆଉ ଯଦି ବା ସେ ଗଲା, ମୁଁ ତ ଜଗେଇଥିଲି ନା ନାଇଁ ଭାଇ ତତେ? ଆଁ?
ସେ ମାନିଲେନି ଆଉ।
କଣ କଥା ମାନିଲେନି ବା? ଆଁ, ଖାଇ ପିଇ ତ 3 ଦିନକୁ ତିନି ଟାଇମ୍ ଖାଉଛୁ, ଆଉ କଥା ମାନିଲେନି ତ ବଳଗଡ଼ା ସବୁ କୁଆଡ଼େ ଯାଉଛି?
ବାଡ଼େଇଲେ ମତେ ଆଉ।
ବାଡ଼େଇଲେ ତୁ ଆଉ ବାଡ଼େଇ ପାଇଲୁନି। ହଁ, ଚାଲୁ ସେ ଗୁଣା ପାଖକୁ କିଏ ଚାଲେ।
ଚାଲ, ଚାଲ।
ଗୋଟେ କାଠାଟି ନ ମୁଁ କାହିଁ ଏତେ ପଇସା ଦେଇକିରି ହଉଛି ବିଦା କରିଦେବି ତମକୁ ସବୁ।
ଚାଲ।
ଆଉ ଏଇ ଭାଇନା ଟିକେ ଭାଇ ମୋର।
ହଁ।
ହଁ?
ହଁ।
ଆଜି ଏ ତ ସେଇ ଭାଇନା ସେଇ ଆଉ। ଆୟୋ ଭାଇନା, ତମକୁ ମୁଁ ଏତେ
କଣ ଏଇ ବୁଢା, ଏଇ ଭାଇନା, କଣ ଘଟଣା କଣ?
ଘଟଣା ମୁଁ କଣ ଶୁଣ, ସେ କିଛି କହିପାରିବନି, ସେ କିଛି କୋଉ କାମକୁ ସେ ନୁହଁ, ବୁଝିଲ?
କଣ ହେଇଛି ମତେ କହୁନ ଆଗ।
ଶୁଣ, କଣ ହେଇଛି ଆଗ ଶୁଣ।
ହେଁ।
କି ତମେ ଜାଣିନ?
କଣ? ମୁଁ ତ କିଛି ଜାଣିନି।
କିଛି ଜାଣିନ?
ନା।
ତମକୁ ପୁରା ସେଦିନ ମିଟିଂ ବଇଥିଲା, ତମେ କହିଲ ଏକ ଘରିଆ ଲୋକ, ତମକୁ ସବୁ କଲେ, ସେ ଗାଁ ଲୋକ ସବୁ ଏକ ଘରିଆ କଲେ, ତଥାପି ମୋ ପଛରେ ପଇଛ। ସେ ମାଛ ସେ ପୋଖରୀରୁ କିଏ ନେଇଛି? ସେ ଘାଇ କିଏ ମେଲା କରିଛି ଗହିରକୁ?
ମାଛ ନେଇଛି?
ଆମ ପୋଖରୀରୁ।
ଆରେ ଶ୍ରାବଣ ମାସ, ଆମ ଘରେ ମାଛ ପଶୁନି, ଗଲା ମାଛ ନେଇଛି।
ଆଉ ତମେ ସିନା ଖାଉନ, ତମେ ଗହିର ଛାଡ଼ି ଦେଇଦବ କି କୋଉଠି ନେଇକି କାହାକୁ ବିକି ଦେଇଦବ।
ମୁଁ ଧରିକିନି ମାଛ ଛାଡୁଥିଲି ତୋ ପୋଖରୀରୁ।
ସେ ପାଣି କି ଦେଖିଲ ଗୋଳିଆ ହେଇକି, ସେ ପାଣି ସେ ଜାଲ ଫାଲ ପଡିକି ସେ ଦୁନିଆ ପ୍ରକାର ଅଭିଶାପ ହେଇଛି। ତ ତମ ଭିତରେ କେହି କାମ କରି ଜାଣିଲ? ସେ ଘାଇ କାଟି କେତେ ଲମ୍ବ ଘାଇ କଟା ହେଇଛି ଜାଣିଛ ନା ନାଇଁ? ଆଉ ତମେ ଏମିତିଆ କାମ କରୁଛ। ହଁ, କିଏ କାଟିଛି? ତମ ଭିତରେ କେହି ନୁହଁ।
ମୁଁ କାଟିଛି?
ଆଉ ତମେ କାଟିନ କଣ ଆଉ?
ବାଡ଼େଇକି।
ଏଇ ଲୋକଟି ତମେ ଦେଖିଥିଲ, ସେ ତମକୁ ବାଡିଆ ବାଡି କରିଥିଲା ଏଇ ଲୋକ, ଏଇ ଦେଖ।
ହଁ।
ଆରେ, ମୁଁ ଘାଇ କାଟିଥିଲି?
ଆଉ କଣ କରୁଥିଲ?
ନା, ଇଏ ମିଛ କଥା କହିବ।
ଆରେ ଏଇଟା ସୁଧୁ ମିଛୁଆଟା।
ଦେଖ।
କଣ ତୁମେ ମିଛ କଣ?
ତମେ ମିଛ ତମେ।
କଣ ତମେ ମିଛୁଆ ବା? ଆରେ କୁଆଡୁ ଏ ପାଗଲା ଚଗଲା ଇଏ?
ତମେ ମିଛ ସବୁ, ସତ କହୁଛ ସବୁ।
କଣ ସତ କହୁଛ ସବୁ ବା?
ସେ କହିବା କଥା, ସେ ଯାହା କହୁଛି ସବୁ ସତ କହୁଛି, ତା ଭାଷା ତମେ ବୁଝିପାରୁନ, ଜାଣିଲ?
ତୁ କୁଆଡୁ ପାଗଲା ଚଗଲା?
ପାଗଲା?
ତୁ କାଟିକି ଆଉ।
ଇଏ କାକୁ ପାଗଲା କହନ୍ତି? ତମେ ବୁଝିବା ଭୁଲ ବୋଲିକିରି ତମେ ଏମିତି ତାକୁ ବାଳ ତାଳିକିରି କହୁଛ।
କଣ ମୁଁ ବୁଝିବା ଭୁଲ?
ଆଉ ନୁହଁ, ତମେ ଜାଣି ଶୁଣିବା କାମ କରି ତାକୁ ପୁଣି ମିଛରେ କହୁଛ ନା ପାଗଲା ବାଇଆ ବାତୁଳା।
ମୁଁ କାଟିନି ଘାଇ।
ଘାଇ କାଟିନ? ଦେଖ କେମିତିଆ ଲୋକ ଦେଖୁଛ ଏଠି, ଏତେ ମନା କଲା ପରେ ବି କହିଲେ ମୁଁ ଘାଇ କାଟିନି, ଆଉ ବାହାରୁ ଆଡୁ ଆଇଥିଲେ ଘାଇ କାଟିବାକୁ।
ଏଇଠି କହୁନୁ। ଆରେ ମୁଁ ଘାଇ କାଟିଥିଲି? ଶଳାକୁ ଦେବି ଧରିକି ଶଳା।
ଆରେ ରହିଥାଅ, ଆଉ ସେକରେ ରଖିଥାଅ। ଅୟ ମାଇଁ, ତମେ ତ ହଉଛ ମାଇଁ ତ କହିଲା ବେଳେ ମା ସମାନ, ମତେ ଯାହା କହିବ ସତ କଥା କହିବ। ଆମ ପୋଖରୀ ପାଖକୁ ତମ ଘର, ଆଚ୍ଛା ଉପରକୁ ଘରଟା ନା ନାଇଁ? ଆଚ୍ଛା, ତମେ ବାଡ଼ି ଦୁଆର ମୋର କହିଲା ବେଳକୁ ଆମ ପୋଖରୀ ଇଏ କରୁଛ। ଆଚ୍ଛା, ସେ ମାଛ ଫାଛ ଭଲ ମନ୍ଦ ଜିନିଷ କିଏ ଇଏ କହୁଛି ମତେ କହିଲ, ତମ ନଜର ପଡୁଛି ନା ନାଇଁ ମତେ କହିଲ?
ଆରେ ଶ୍ରାବଣ ମାସ, ଆମ ଘରକୁ ମାଛ ଆସୁନି, ତୁ
ଆରେ ରହିଥାଅ ଭାଇନା, ମୁଁ ମାଇଁକି ପଚାରିଲେ ତମେ କାହିଁ ଚଢା ପଡୁଛ ଏତେ? ମତେ ମାଇଁ କୁହ ଏତିକି ଖୋଲିକିରି ଯେ ତମ ବାଡ଼ିଆ ପଟେ ଯୋଉ ଆମ ପୋଖରୀଟା, ବୁଝିପାରୁଛ ନା ନାଇଁ? ସେ ପୋଖରୀରେ କିଏ ଯାଉଛି, କିଏ କଣ କହୁଛି, ତମେ ତ ବାଡ଼ିଆ କାହା ସେ କାମ ଦାମ କରୁଛ, ବୁଝିପାରୁଛ ନା ନାଇଁ? ତମେ ଦେଖିଛ ନା ନାଇଁ ସେ କିଏ ହଉଛି ଯାଇ ମାଛ ଫାଛ ଧରିବା କି ଘାଇ ମେଲା କରିବା, ଏ ଦେଖିଛ ନା ଦେଖିନ?
ଆରେ ତୁ ତ କହିଲା ଦିନଠୁ ମାଛ ଆଣିଲେ, ମୁଁ ସେଇ ଦିନଠୁ ତୋ ବାରିକି ଯାଉନି କି ତୋ ପୋଖରୀକି ଯାଉନି।
ଆମେ ଜାଣିଛୁ, ତମେ ଜାଣିଲ 100 କେ 100% ମିଛ। ମୁଁ ଏଇଟା ଖୋଲିକିରି କହିବି ତମକୁ। ତଥାପି ଗୋଟେ ସାକ୍ଷୀ ମୁଁ ତଥାପି ଗୋଟେ ସାକ୍ଷୀ ଦେବି, କାହିଁକି ନା ଆମ ପୋଖରୀ ଉପରେ ଯାହା ଘର ମୁଁ ତାକୁ ସାକ୍ଷୀ ଦେବି।
କାଟିଛି?
କିଏ କାହିଁକି ବାଡ଼ି ବଗିଚା ତାର ଡେଲି କାମ ଭଲ ମନ୍ଦ ଜାଣିଲ କି? ଆଉ ମୁଖ୍ୟ ସାକ୍ଷୀ ହଉଛି ପରା ଏ ଭାଇ।
ଆରେ ସେଇଟା ପାଗଲାଟା, ସିଏ କଣ?
ଆରେ ପୁଣି ତାକୁ କହୁଛ ପାଗଲା।
ତମେ ନେଇଛ ପରା।
ସେଇ
କଣ ମୁଁ ନେଇଛି?
ମାଛ ତମେ କୋଦାଳ ହାଣୁଥିଲ ପରା।
କଣ କୋଦାଳରେ ହାଣୁଥିଲି?
ଘାଇ।
ଆରେ ମୋ ବାଇରୁ ମୁଁ ମାଟି ବହୁଥିଲି, କୋଦାଳରେ କଣ ହାଣୁଥିଲି ତୋର?
ସେଇ ଘାଇ କାଟିଲ ବୋଲି ମାଛ ସବୁ ଗଲେ ହାରି ଗହିରକୁ। ସେ ଦେଖିଛି ବୋଲିକି ସେ ତମକୁ ଦାୟୀ ବଜେଇକିରି କହୁଛି।
ଆରେ ବଢି ମାରୁଛି ଦୁନିଆ, ବଢି ପାଣି ମାରୁଛି, ବର୍ଷା ଦୁନିଆ ହଉଛି, ସେ କୁଆଡେ ଭେଡା ବୁଡିକି।
ଜାଣିଲୁ ଭାଇ, ଏ ମାଇ, ଇଏ ଠିକ କଥା ନୁହଁ। ଇଏ ଲୋକ ବୁଝିବନି, ଠିକ ସେ ବୁଝିବନି, ଆଉ ଯୋଉଟା ବୁଝୁଛି ସେଟା ମିଛ ସତ କରି ଇଏ କରୁଛି, ମାନେ ସଠିକ କଥା ଟିକେ କହୁନି। ୟାକୁ ମୁଁ ଏଫଆଇଆର ଥାନା ଗୋଟେ ଦେବି ଆ ନାଁରେ।
ମାଡ଼ ମାଡ଼।
ନା, ଇଏ ଲୋକକୁ ବାଡେଇଲା ଇଏ ଯେ ମୁଁ ଯେମିତି ଚୁଚୁଆଙ୍କୁ ମାଇଲେ ହାତ ଗନ୍ଧା, ଇଏ ବୁକୁ କହିଁ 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 ମୋ ଦିହ ମୁଣ୍ଡ କଣ ହେଇଗଲେ।
ବାଡେଇବୁ ଆଉ ସମସ୍ତେ।
ନା ଆଉ ଭାଇ ଟିକେ ଚାଲେ, ୟାକୁ ଗୋଟେ ଥାନାରେ ଦବା, ବୁଝିଲେ କି? ସେ ବସି ସେଇଠି ସନ୍ଧ୍ୟା ଟିକେ ଭଲ କରି ଖାଇଗଲେ ଗଳିଆ ଦିଅ ଆମ ଭାଇ ଲାଇନ ଉପରେ ପଡିବ।
ବିଚାର କରି କହିଲ, ମୁଁ ତାର ଶ୍ରାବଣ ମାସ ମାଛ ଆମର କେହି ଖାଇବାର ନାହିଁ। ହଁ, କେତେବେଳେ କେମିତି କୋଉଠି ଚାହାଟା କି ଇଏଟା ହେଲା ମୁଁ ତାକୁ ଖାଇ ନେଉଛି ଯେ ତା ପୋଖରୀ ମାଛ ମୁଁ ମଧୁରୀ ମାଛ ଖାଏନି, ବୁଝ।
ଭାରି ସାଧୁଟା ତ।
ହଁ।
ଭାରି ସାଧୁ କଥା
ତା ପୋଖରୀ ଏଠି ବଢି ପାଣି ମାରିଲା, ତା ପୋଖରୀରୁ ମାଛ ପଳେଇଲେ, ସେ ମତେ କହୁଛି ଏ ବୁଢା ଖାଇ କାଟିଛି।
ସେଇ ଦିନଠୁ ଏକ ଘରିଆ କଲା ଦିନଠୁ ମୋ ପଛରେ ପଡିଛି ଏ ଲୋକ, ଜାଣିଲ? ଆଉ ବଡ ଭାଣ୍ଡା ବୋଲି ମୁଁ କିଛି କହିନି, ଭଲ କରି ବୁଝେଇବି, ତଥାପି ଏମିତି ଅବୁଝା। ଆଉ ମୁଁ କଣ କରିବି? କେତେ ଥର ଥାନା ଦେଇ, କେତେ ଥର ବାଡିଆ ବାଡିଆ କରି, ତଥାପି ଲୋକ ସୁଧୁରୁନି।
ଆରେ ତୋ ସକାଶେ ପରା ମୁଁ ସାଇକେଲ ଆଣିଥିଲି ପରା, ଦି ଚିକାଟା ଡିହ ଖାଇଛି।
ଆଉ ତଥାପି ତମେ ଜାଣିପାରୁନ, ପୁଣି ଯାଇକି ମାଛକୁ ଘାଇ କାଟୁଛ ପୋଖରୀ।
ହଁ, ତୁ ଯା ଥାନା ଯିବୁ, କୋର୍ଟକୁ ଯିବୁ, ଯା।
ଏ ଭାଇ, ଗୋଟେ କାମ କର, ଚାଲେ ଯିବା, ମୁଁ ଗାଡି ବାହାର କରୁଛି, ଯିବା ଥାନା, ଗୋଟେ ଏଫଆଇଆର ଦେଇକିରି ଗୋଟେ ଶକ୍ତ ଏଫଆଇଆର ଦବା। ଏ ଲୋକ ସୁଧୁରିବନି।
ସାକ୍ଷୀ କିଏ ଦବ?
ହେଲା, ଏ ସାକ୍ଷୀ ପରା ନିଜେ ମେନ୍ ଅଛି ଲୋକ।
ହଁ।
ଆଉ ସାକ୍ଷୀ କଣ ଦବ? ବେଳେ ବେଳେ ମାଇଁ ବି ହଉଛି ଘର ପାଖ ଲୋକ, ସିଏ ବି ଯିବ ସାକ୍ଷୀ ଦବ କଣ ଭିତରେ।
ହଁ, ଯା।
ବୁଝିଲ?
ଯା।
ଚାଲ ଭାଇ, ଚାଲେ।
ଜାଣିଲ ଖୁଡ଼ି, ମୁଁ ପ୍ରକୃତ ଘାଇ କାଟିଛି, ଘାଇ ମୁଁ କାଟିଛି ଯେ ଆଉ ମୋର ତ ତାଙ୍କ ସାଙ୍ଗରେ ପଡ଼ୁନି ଆଉ ଟୋଟାଲ ହଉନି। ତୁମେ ଗୋଟେ କାମ କର, ସେ ଟୋକା ଯାଉଛି, ତାକୁ ଟିକେ ଡାକ। ସେ ଯାହା ହଉ, ସେ କହୁଛି 10-12 ହଜାର ଟଙ୍କାର ମାଛ ଛାଡ଼ିଥିଲା ବୋଲିକିରି, ତାକୁ ମୁଁ ଯାହା ହଉ ଟଙ୍କା 2-3 ହଜାର ଦେବି, ତାକୁ ଫାଇନାଲ କରିଦିଅ। ତାକୁ ଡାକ, ଡାକ ପଛରୁ, ସେ ଯାଉଛି ହେରି।
ଏ ଗୁଲୁ, ଏ ଗୁଲୁ, ଶୁଣ ଶୁଣ।
ମାଇଁ, କାହିଁକି ଡାକୁଛ ପୁଣି ମତେ ପଛରୁ?
କଣ ଗୋଟେ କଥାଟା ଗୋଟେ ବିଚାର ନାହିଁ?
କଣ କଥା? ମୁଁ ତ ଯେତେବେଳେ ତମକୁ କଣ କହିଲି, ତମେ ତ କିଛି କହିଲନି, ଚୁପ୍ ହେଇ ବସିଲ। ଏଇଟା କଣ କହିବ କହିଲ, କୁହ, କଣ କହୁଛ କୁହ।
କହିଲି କଣ, ସେ ଯାହା କରିଛି କରିଛି, ଯାହା ଭୁଲ ହଉ କି ଠିକ ହଉ, ଟଙ୍କା କଣ କିଛିଟା ନେଇକି ଗୋଟେ ରିସେସନ ଦିଅ।
କଣ ଯାହା କରିଛି କରିଛି, ସେ ଏଡେ ବଡ ଭୁଲ କରୁଛି, ସବୁ ଗୋଟେ ଗୋଟେ ଲମ୍ବା ଲମ୍ବା ଭୁଲ କରିକି ଥୋଇକି ପାଉଛି, ପୁଣି ତମେ କହୁଛ ଯାହା ଇଏ ଛୋଟ କଥା। ଏଇ ନେଇ ଇଏ ଲୋକ ନାହିଁ କରୁଥିଲା ନା ନାଇଁ? ତମେ ବସିଥିଲ, ଇଏ ଭାଇ ଠିଆ ହେଇଥିଲା, ଆମେ ମୁଁ ଥିଲି, ଇଏ ଲୋକ ମନା କରୁଥିଲା ନାଇଁ ମୁଁ ଜାଣିନି ସେ ବିଷୟରେ, ମୁଁ ଘାଇ ପିଟେଇ। ଏଇନା କଣ ହେଲା? ତମେ ଡାକିଲ, ତମକୁ କଣ ଖୁସିରେ ହେଇଗଲା? ତମକୁ ଡାକିଲା, କହିଲା ଆରେ ମୁଁ ସବୁ କଥା ଇଏ କରିଛି, ଗୋଟେ ସେଇ ଦେଖିଲ ଧରା ପଡ଼ିଲା କେମିତି ତୋର।
ଥାନା ଭୟ ଦେଖାଉଛ ବୋଲିକି ସେ ମତେ କହିଲେ।
ଆଉ ସେ କାମ କରିବ କାହିଁକି? ମୁଁ ଥାନାକୁ ଯିବି କାହିଁକି? ମୁଁ ଆସି ତମ ଗାଁ ଦୁଆରେ ମୋର ହାଉ ହାଉ ହେବି କାହିଁକି?
ଆଉ ଭୁଲ କରିବନି ତମେ, ଟିକେ ତା ଯାହା ଟଙ୍କା।
ଆରେ 20,000 ଟଙ୍କା ମୁଁ ମାଛ ଛାଡ଼ିଦେଲି ପୋଖରୀରେ।
20,000 ପଇସା ମାଛ ଦବ।
ହଁ, ଏତେ ପଇସାର ମାଛ ପରା, ବଡ ପୋଖରୀଟା, ଏତେ ପଇସାର ମାଛ ନ ଛାଡ଼ିଲେ ଆଉ କେମିତି କଣ ହବ? ତ କାମତି କାମତି ଆଉ ଯାହା ଯେମିତି ତମେ ଗୋଟେ ଏମିତି ଗୋଟେ ଓସାରିଆ କରି ଘାଇ ମେଲା କରି ସବୁ ଗହିରକୁ ଛାଡ଼ି ଦେଇଛ, ପୁଣି କହିଲା ତୁ ଶ୍ରାବଣ ମାସ ମୁଁ ସେ କାମ କରୁନି। ଏଇ ନେଇ ଦେଖ, ତମ ଆଖି ଆଗରେ ଦେଖ କେମିତି ହଉଛି ଏ ଲୋକ, ମୁଁ ସତ କଥା ହିଁ ମାନୁଛି। ଇଏ ଗୋଟେ ଜଗୁଆଳିକି ମୁଁ ରଖିଥିଲି, ଏ ଦେଖ ମୁଣ୍ଡକୁ ଫଟେଇକିରି କଣ କରୁଛି, ଏ ଦାଗ ହିଁ ଦେଖ, ଦେଖୁଛ? ଇଏ ଗୋଟେ ପର ପିଲାଟା ନା ମତ ନାହିଁ, ତାଙ୍କ ଘର ଲୋକ ଜାଣିଲେ କଣ କରିବେ? ମତେ ଥାନାରେ ନେଇକିରି ମତେ ବାନ୍ଧିକି ଧରା ପେଲେଇବେ, ବୁଝିପାରୁଛ ନା ନାଇଁ? ମୁଁ ଆକୁ ଆଣିକିରି ମୋ କାମ ଇଏ କରି ତାକୁ, ତୁ ଜଗା ରଖା କଲୁ, ଭଲ ମନ୍ଦ କଲୁ, ତତେ ବାଡ଼ିଆ ବାଡ଼ି କଲେ, ତୁ ଆସି ମତେ କହିଲୁନି, କିଛି କଲୁନି, ତୁ ଚୁପ୍ ହେଇ ବସିଲୁ। ତାପରେ ପୁଣି ପଛରେ କହୁଛୁ। ମୁଁ ଯାଇକି ଦେଖିଲା ବେଳକୁ ଘାଇ ମେଲା ହେଇଛି, ବୁଝିଗଲେ କି? ଆକୁ ଗୋଟେ ସୋଟା କରିଦେଲି, ୟାକୁ ମୁଁ ଆଉ ରଖିବିନି। ଏଇଟା କାଉଣ୍ଟର ପିସ୍ଟା, ୟାକୁ ବିଦା କରି ଆଉ ନୂଆ କାହାକୁ ରଖିବି। ଯେ ହଉଛି ଭାଇନା, ତମେ ମତେ କଣ କହୁଥିଲ କୁହ, ମାଇକି କହିକିରି କଣ କହୁଥିଲ ମତେ କହିଲ।
କଣ ଗୋଟେ ଉନଖୁଡ଼ି ଗୋଟେ କଣ କହୁନ, ଆଉ ସେ ଥାନା ପୋଲିସରୁ କଣ ମିଳିବ?
କିଛି 1000 1500 ଭିତରେ ନେଇ ଗୋଟେ ଫାଇନାଲ କର।
କଣ 1000 1500?
ହଁ, 1500 ଭିତରେ ନିଅ।
କେମିତି ମ 20,000 ଟଙ୍କାର ମାଛ ଛାଡ଼ିଦେଲି, ଯାହା ଗଲେ ଗଲେ, ଆଉ ତ ନାହାନ୍ତି ସେ ପୋଖରୀ ଭାବୁଛି ମାଛ।
ବର୍ଷା ପାଣିରେ ଯାହା ଚାହିଁଥିବ।
ସେ ଘାଇ ମେଲା କତର ସବୁ ଗଲେ ନା ନାଇଁ? 1000 ଟଙ୍କାର ମାଛ ମତେ କିଏ ଦବ? 20,000 ଟଙ୍କା ମତେ ନହେଲେ ଦେଇ ଦିଅ, ମୁଁ ମୋର ଯିବି।
ଏତେ ପଇସା କହିଲେ କଣ?
ଆଉ ଏତେ ପଇସା ନୁହଁ, ଆଉ 500, 1000, 1500 ମୁଁ କଣ କରିବି ଆକୁ?
ହଁ, ସେ ଯାହା ଗୋଟେ ଫାଇନାଲ ହବ, ତମେ ତାକୁ ବିଚାର
ସେ ଉନଗୁଡ଼ି ତମରି ସାମ୍ନାରେ ଏଇଠି ହଉ, ତୁମେ ଟଙ୍କା 5,000 ଦଉଛ ତ ଫାଇନାଲ କରିଦେବା, ଆଉ ସେଗୁଡ଼ା ବଢ଼ିଆ ବଢ଼ି କରିବା ଦରକାର ନାହିଁ।
କର। ପାଞ୍ଚ ନିଅ।
ଆଉ ମୁଁ ଅଧିକ ଦେଇପାରିବିନି, ମୋ ପାଖରେ ଆଉ ପଇସା ନାହିଁ କି ମୁଁ ଆଉ ଦେଇପାରିବିନି।
ନାହିଁ, ଆଉ କଣ କରିବା?
ଜମା ପଇସା ନଥବ, ଏମିତିଆ ଗାଲୁ କଥା କଥା କଥା, ତମ କଥା ରହିବ, ମୋ କଥା ରହିବ। ତମେ 5,000 କହୁଛ, ଟୋଟାଲ 15,000 ଟଙ୍କା ଦିଅ। ମୁଁ ତ 20,000 ଟଙ୍କା ମାଛ ଛାଡ଼ିଦେଲି, ଟଙ୍କା 15,000 ଦିଅ, ବାସ୍, ତମ ବାଟରେ ତମେ, ମୋ ବାଟରେ ମୁଁ।
ନାଇଁ, ମୁଁ 15,000 ଦେଇପାରିବିନି, ମୋ ପାଖରେ ଏତେ ପଇସା ନାହିଁ, ମୋତେ ଆଉ ଏତେ ବାଧ୍ୟ କରନି। ସେଇ ଟଙ୍କା 5,000 କି 6,000 ଯଦି ନେବ ତାହେଲେ ନିଅ, ପଇସା ନିଅ, ତାକୁ ଫାଇନାଲ କରିଦିଅ। ଆଉ ସେଗୁଡ଼ାକ ଆଉ ବଢ଼ାଅନି କଥା।
ନିଅ, ସେତିକି ନିଅ।
ଆଉ ତାହେଲେ ମୁଁ ପୁଣି ଲସ୍ ସହିବି, ଯାହା ଗଲା ଗଲା ସେଥିର।
ଆରେ ସେ ମୁଁ ଜାଣିନି, ସେ ଟୋକା ଆମର ସେ ମିଥୁଆଟା ସେ ଥିଲା ତ, ଆଉ ସେ ମୁଁ ତାକୁ ମାଟି ପାଇଁ
ତ ନହ ତ ତମେ ସେ ମିଥୁଆ ମିଥୁଆ କହିକିରି ତମେ ଖାଲି ପାର ପାଇଁ ଯାଉଛ, ଜାଣିଲ? ତମେ ଖାଲି ବଡ ଭାଇ ହିସାବରେ ସମ୍ମାନ ଦେଖେଇଲା, ତମେ ବେସମ୍ମାନ କରୁଛ, ମୋ ଗାଣ୍ଡିରେ ନାଗିଛ ବାରମ୍ବାର। ମୁଁ ଯୁଆଡେ ଯାଉଛି ମୋ ଗୋଡ
ଆରେ ସେ ବଢିରେ ପାଣିରେ ବୁଡ଼ିଗଲା ପୋଖରୀ, ବର୍ଷା ପାଣି।
ଘାଇଟା ମେଲା ହେଇଛି, ପୋଖରୀ ମନକୁ ବୁଡ଼ିଗଲା।
ପୋଖରୀ ବୁଡ଼ିକି ଘାଇ କରିଦେଇ ତ ଭାଙ୍ଗିକିରି।
ହଁ, ସେଟା ତ ଏତିକି ବଳ ଥିଲା ଯେ ଖାଲି ଘାଇ ଭାଙ୍ଗିକି ପଳେଇଗଲା ଆଉ।
ଆରେ କେଡେ କେଡେ ବନ୍ଧ ଭାଙ୍ଗୁଛି, କେଡେ କେଡେ ନଈ, କେଡେ କେଡେ ରାସ୍ତା ବ୍ରିଜ ଭାଙ୍ଗି ଦଉଛି।
ଘାଇ ପଡିଛି, ଗୋଧାଳ ପୋଧାଳ ମାଡ଼ ଖାଇକି ସବୁ।
ସେ ଟୋକା କଣ କରିଥାଉ କରିଥାଉ, ତାକୁ ନିଅ ପଇସା ପତ୍ର କଣ ନେଇକି ତାକୁ ଗୋଟେ ଫାଇନାଲ କରିଥାଉ, ବଢାଉନି କଥା।
ଲୋକ ଏତେ
ଜାଣିଛି ଏ ଟୋକା ସେ ସେଇଆ କରିବ ଆଉ।
ସେଇଆ କର, ମତେ ଖାଲି ବର୍ବାଦ କରିବା ପାଇଁ ରହିଲେ ଏ ଲୋକ।
ଏଇ 6000 ଟଙ୍କା ହେଇଥାଉ, ଆଉ ମୋ ପାଖରେ ନାହିଁ। ଆଉ ଟଙ୍କା 500 ରଖିଛି ମୋ ଖର୍ଚ୍ଚ ପାଇଁକି, ଆଉ ନାହିଁ ପଇସା। ଗୋଟେ ଭୁଲ କାମ ହେଇଗଲା କଣ ଶଳା ଟୋକାକୁ ମୁଁ ଟୋକା ସକାଶେ ମୁଁ
ତମେ ପୁଣି ସୁଧୁରିବ? ତମେ ଆଉ ଗୋଟେ ଦିନ ଛାଡ଼ିକି ଗଲେ ପୁଣି ଆଉ କଣ କେସ୍ କରିଦେଇଥବ। ତମେ କଣ ସେଇଭଳିଆ ଲୋକ ପରା? ଏତେ ବୁଝେଇଲା ପରେ ବି ତମେ ସୁଧୁରୁନ।
ହଁ ତ ଯା ଯା ଯା।
ହଉ ମାଇଁ, ମୁଁ ଯାଉଛି ହେଲା। ଆଉ ତମ ଆଗରେ ମୁଁ କହିଲି ଯେ ଭାଇନା, ଏ କାମ କରିବନି। ଆଉ ଯଦି ଏ କାମ କଣ କଲେ ତମେ ସେତେବେଳେ ବିଚାର କରିବ ମାଇଁ ହିସାବରେ, ବଡ ହିସାବରେ। ବୁଝିପାରିଲ ମୋ କଥା ନା ବୁଝିପାରିଲନି? ମୁଁ ଏଥର ଯାଉଛି ଭାଇନା, ମୁଁ ଯାଉଛି।
ହଁ, ଯା ଯା, ମତେ ତ ଦେଇକିରି ଗଲୁ ପାନେ, ଆଉ ଯା। ଏଇଠି ଗୋଟେ ସାଇକେଲ ଆଣିଥିଲି, ମୋ ଧରା ପକେଇଦେଲା। ଆରେ କେତେ ଜିନିଷ ମୋର ଚୋରି ମାଲ ବିକ୍ରି ହେଉଛି, କେତେ କ'ଣ ହେଉଛି। ଇଏ ଟଙ୍କା 5-6 ହଜାର ନେଇଗଲୁ, ସେଇଥିରେ ତୁ ବଡ଼ ଲୋକ ହେଇଯିବୁ। ମାଇଖାନ ଯିବେ ତୋତେ ପୁରା ବର୍ବାଦ କରିବା ପର୍ଯ୍ୟନ୍ତ ଗୁଲୁ ମୁଁ ତୋ ପଛରେ ରହିଲି। ଖାଲି ମାଛ 20,000 ଟଙ୍କାର କ'ଣ ଗଲା, ଏଣିକି ତୋ ପରିବା ପତ୍ର ଗଛ ଯେଉଁ ଭେଣ୍ଡି ବାଇଗଣ ଲଗେଇଛୁ, ତାକୁ ଶେଷକୁ ମାଙ୍କଡ଼ ପୁରେଇକି ଖୁଆଇବି, ନହେଲେ ନାହିଁ ନହେଲା ବେଳକୁ ଗଛ ଉପାଡ଼ି ଦେବି ସବୁ। ତୁ କେମିତି ତୁ ରହିବୁ ମୁଁ ତୋତେ ଦେଖିବି। ହଁ, ଆରେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା। ପ୍ରକୃତ ଗୁଲୁ ତା ପୋଖରୀରେ 5-7 ହଜାର ଟଙ୍କାର ମାଛ ଛାଡ଼ିଥିଲା, ରୋହି, ଭାକୁର, ଚାନ୍ଦି। ଇଏ ଯେଉଁ ବର୍ଷା ହେଲା, ବର୍ଷା ପାଣିରେ ବୁଡ଼ିଗଲା ପୋଖରୀ, ବୁଡ଼ିଗଲା ପୋଖରୀ, ଭେଡ଼ା ଡେଇଁ ଘାଇ ଭାଗିଗଲା, ସବୁ ଜାଗା ମାଛ ଗହୀରକୁ ଗଲେ। ସେଇଆକୁ ଲକ୍ଷ୍ୟ କରି ଏ ଭିଡ଼ିଓଟି କରାଗଲା। ଆପଣମାନେ ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
କମେଣ୍ଟ ମଧ୍ୟ ବି କରିବେ।
ଜୟ ଜଗନ୍ନାଥ।
ଜଗନ୍ନାଥ।